ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ନିଜ ଶୋଇବା ଘରୁ ତୁରନ୍ତ କାଢ଼ି ଦିଅନ୍ତୁ ଏହିସବୁ ଜିନିଷ, ନଚେତ୍ ସବୁଦିନ ପାଇଁ ଲକ୍ଷ୍ମୀ ଛଡ଼ା ହୋଇ ରହିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ଆପଣମାନେ ଦେଖିଥିବେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମନମନାନ୍ତର ଦେଖାଯାଇଥାଏ। ଏହାର କାରଣ ଯାହା ବି ହେଉନା କାହିଁକି, ଏହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ, ଯାହା ପରିବାରର ସୁଖ ଶାନ୍ତିକୁ ନଷ୍ଟ କରିଦିଏ। ଯଦି ଆପଣଙ୍କ ଘରେ ଏମିତି ଝଗଡ଼ା ହେଉଛି, ତେବେ ବାସ୍ତୁ ଅନୁସାରେ କିଛି ଉପାୟ ଅଛି ଯାହାଦ୍ୱାରା କଳହ ବନ୍ଦ କରାଯାଇପାରିବ ଏବଂ ଘରେ ଶାନ୍ତିପୂର୍ଣ୍ଣ ବାତାବରଣ କରାଯାଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ବାସ୍ତୁର ଉପାୟ ଗୁଡ଼ିକ ଜାଣିବା। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଆପଣଙ୍କ ଶୋଇବା ଘରେ ଏମିତି କିଛି ଜିନିଷ ଥାଏ ଯାହା ଆପଣଙ୍କ କଳହର କାରଣ ବନିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ଏହାକୁ ବାହାର କରିଦେଉଛନ୍ତି, ତେବେ ପରିବାରରେ ଆଉ କଳହ ସୃଷ୍ଟି ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1 ହେଲା ଚପଲ। ଶୋଇବା ଘରେ ଚପଲ ରଖିବା ବାସ୍ତୁ ଅନୁସାରେ ଅନୁଚିତ ଅଟେ ଏବଂ ଏହାଦ୍ୱାରା ପରିବାରରେ ନକାରାତ୍ମକ ପ୍ରଭାବ ଦେଖାଯାଏ। ତେଣୁ ଭୁଲରେ ମଧ୍ୟ ଶୋଇବା ଘରେ ଚପଲ ରଖନ୍ତୁ ନାହିଁ। ନମ୍ବର 2 ହେଲା ଝାଡ଼ୁ। ଯଦି ଆପଣ ଝାଡ଼ୁକୁ ଶୋଇବା କକ୍ଷରେ ରଖୁଛନ୍ତି ବା ତଳେ ଶୁଆଇ ରଖୁଛନ୍ତି, ତେବେ ଏହାର ଖରାପ ପ୍ରଭାବ ଘରେ ଦାରିଦ୍ରତା ସହ ଅଶାନ୍ତି ଆଣିଥାଏ। ବାସ୍ତୁ ଅନୁସାରେ ଝାଡ଼ୁକୁ ସର୍ବଦା କାନ୍ଥରେ ଡେରି ଲୁଚାଇଲା ଭଳି ଜାଗାରେ ରଖନ୍ତୁ। ନମ୍ବର 3 ହେଲା ଚିରା ମଇଳା କପଡ଼ା। ଘରେ ପୁରୁଣା ଚିରା କପଡ଼ା ରଖିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଘରେ ଦାରିଦ୍ରତା ଏବଂ ଅଶାନ୍ତି ମଧ୍ୟ ବଢ଼ିଥାଏ। ତେଣୁ ଭୁଲରେ ମଧ୍ୟ ନିଜ ଶୋଇବା ଘରେ ମଇଳା କପଡ଼ା ବା ଚିରା କପଡ଼ା ରଖନ୍ତୁ ନାହିଁ। ନମ୍ବର 4, ପଲିଥିନ୍ ଜାତୀୟ ଜିନିଷ। ବାସ୍ତୁ ଅନୁସାରେ ଶୋଇବା ଘରେ ପଲିଥିନ୍ ରଖିବା ଦ୍ୱାରା ଏଥିରୁ ନକାରାତ୍ମକ ଉର୍ଜା ବାହାରିଥାଏ, ଯାହା ଆପଣଙ୍କ ପରିବାରରେ ଅଶାନ୍ତି ଆଣିଥାଏ। ଏଣୁ ଭୁଲରେ ମଧ୍ୟ ନିଜ ଶୋଇବା ଘରେ ପଲିଥିନ୍ ରଖନ୍ତୁ ନାହିଁ। ନମ୍ବର 5 ହେଲା ଟିଭି। ବାସ୍ତୁ ଅନୁସାରେ ଶୋଇବା ଘରେ ଟିଭି ରଖିବା ଅନୁଚିତ ଅଟେ, ଯାହାଦ୍ୱାରା ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟରେ ମନାମନାନ୍ତର ଦେଖାଯାଏ, ଯାହା ପାଇଁ ପରିବାରର ସୁଖ ଶାନ୍ତି ନଷ୍ଟ ହୋଇଯାଏ। ଏଣୁ ଭୁଲରେ ମଧ୍ୟ ନିଜ ଶୋଇବା ଘରେ ଟିଭି ରଖନ୍ତୁ ନାହିଁ। ତା ସହିତ ଖାଲି ଡବା, ମଇଳା ଜାତୀୟ ଜିନିଷ ମଧ୍ୟ ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭୁଲରେ ମଧ୍ୟ ନିଜ ଶୋଇବା ଘରେ ଏହି 5ଟି ଜିନିଷ ରଖନ୍ତୁ ନାହିଁ, ନଚେତ୍ ସବୁଦିନ ପାଇଁ ଲକ୍ଷ୍ମୀ ଛଡ଼ା ହୋଇ ରହିଯିବେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।